ଏବର୍ଷ କୋଭିଡ କଟକଣା ଯୋଗୁଁ କମ୍ ଭକ୍ତଙ୍କ ଉପସ୍ଥିତିରେ ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ପୁଟୁପଡ଼ାଠାରେ 158ତମ ମହିମା ମହାପ୍ରଭୁଙ୍କର ପୂର୍ଣ୍ଣିମା ମହୋତ୍ସବ ଆରମ୍ଭ ହୋଇଛି। ଏହା 25/1/2021ରୁ 28/1/2021 ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଆଜି ଦ୍ୱିତୀୟ ଦିବସରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଳୁଜା ଗସ୍ତରେ ଆସି ଅଲେଖ ଧର୍ମର ପ୍ରଚାର ପ୍ରସାର ନିମନ୍ତେ ଏକ ପୁସ୍ତକ ମହିମା ସିଦ୍ଧାଶ୍ରମ ସନ୍ଦେଶ ଦ୍ୱିତୀୟ ଭାଗ ଉନ୍ମୋଚିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବକଳଧାରୀ ବ୍ରହ୍ମ ଅବଧୂତ ଭଗବାନ ବାବା, ମଠାଧୀଶ କିଶୋର ଚନ୍ଦ୍ର ବାବା, ଲଖେଶ୍ୱର ବାବା, ଧର୍ମାନନ୍ଦ ବାବା, ମଧୁସୂଦନ ବାବା, କରଣ ତ୍ୟାଗୀ, ହେମରାଜ ଶାସ୍ତ୍ରୀ, ଅର୍ଜୁନ ସାହୁ, ସୁରଞ୍ଜନ ପ୍ରଧାନ, ସବିତା ମାହାର, ସୁଧାକର ସାହୁ, ଅବଧୂତ ଭକ୍ତ ଓ ଅଲେଖ ଧର୍ମର ଭକ୍ତମାନେ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଅନ୍ତର୍ଯାମୀ ସାହୁ, ସନ୍ତୋଷ ଠାକୁର, ବିରଞ୍ଚି ନାୟକ, ପୁଟୁପଡ଼ା ଗ୍ରାମବାସୀବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଲେଖ ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ଭୀମ ଭୋଇ ଯେଉଁ ଉଦ୍ଦେଶ୍ୟରେ ଲେଖିଛନ୍ତି, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ", ଏହି ଉକ୍ତିଟି ଜଗତର କଲ୍ୟାଣ ନିମନ୍ତେ ପ୍ରଭୁତ ଗୁରୁଙ୍କର ଉପଦେଶରେ ଭୀମ ଭୋଇଙ୍କର ପ୍ରଚାର ପ୍ରସାର ଯୁଗ ଯୁଗ ଧରି ଚାଲି ଆସୁଥିବା ବେଳେ ଏବେ ମଧ୍ୟ କଳିଯୁଗରେ ଧର୍ମ ପରିପ୍ରକାଶ ନିମନ୍ତେ ପୂର୍ଣ୍ଣାହୁତି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 4 ଦିନ ଧରି ଆନନ୍ଦ ବଜାରର 500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଉଛି। ଗତକାଲି ଅପରାହ୍ନରେ କଳସ ଯାତ୍ରା ସିନ୍ଧେକେଲାଠାରୁ କଳସ ଯାତ୍ରା ଆରମ୍ଭ ହୋଇ ପୁଟୁପଡ଼ା ବ୍ରହ୍ମ ଯାଜ୍ଞକୁଣ୍ଡ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହି କଳସ ଯାତ୍ରାରେ 200ରୁ ଅଧିକ ମହିଳା ଭକ୍ତମାନେ କଳସୀ ଯାତ୍ରାରେ ସାମିଲ ହୋଇଥିଲେ। ପ୍ରତ୍ୟେକ ଦିନ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହେବା ଆଶଙ୍କା ରହିଛି। ଏହି ବିଶ୍ୱଜନ କଲ୍ୟାଣକାରୀ ବ୍ରହ୍ମଯଜ୍ଞ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ବସନ୍ତ ମେଘଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।